ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ବିଜୁ ଜନତା ଦଳର ଜନସମ୍ପର୍କ ଅଭିଯାନ ଆରମ୍ଭ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସାରା ରାଜ୍ୟରେ ପାଳିତ ହେଉଥିବା ବେଳେ ଏହି ଉପଲକ୍ଷେ ନୂଆପଡ଼ା ବିଜେଡ଼ି ପକ୍ଷରୁ ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସ୍ଥାନୀୟ ମିନି ଷ୍ଟାଡିୟମରୁ ଏକ ବିଶାଳ ରାଲି ବାହାରି ଜନପ୍ରିୟ ନେତା ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଗାନ୍ଧୀ ଉଦ୍ୟାନକୁ ଆସି କର୍ମୀମାନେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରେ କିଛି ସମୟ ସ୍ଥାନୀୟ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ମନେ ପକାଇ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସମାରୋହରେ ଜିଲ୍ଲା ସଭାପତି ଅବନୀରଞ୍ଜନ ଯୋଶୀ, ଜୟ ଢୋଲକିଆ, ଟିଙ୍କୁ ପଣ୍ଡା, ଦିଲ୍ଲୀପ ନିର୍ମଳ କର, ଶିବାନନ୍ଦ ପାତ୍ର, ମନୋଜ ମିଶ୍ର, ତାରକେଶ୍ୱର ସାହୁ, ଧନୀରାମ ସାହୁ, ଦୀପିକା ଦୀପ, କାର୍ତ୍ତିକ ଦୀପ, ନିଶାନ୍ତ ଡାଗା, କମଳାକାନ୍ତ ଠାକୁର ପ୍ରମୁଖ ବିଜେଡ଼ି ନେତା କର୍ମୀମାନେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ସର୍ବପ୍ରଥମେ ମୁଁ ଅଞ୍ଚଳବାସୀଙ୍କୁ ବିଜୟ ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ତା ସାଙ୍ଗେ ସାଙ୍ଗେ ଆଜି ଗାନ୍ଧୀ ଜୟନ୍ତୀ ଓ ଆମର ଆଉ ଦ୍ୱିତୀୟ ମହାପୁରୁଷ ଲାଲ ବାହାଦୁର ଶାସ୍ତ୍ରୀ ଦୁଇ ଜଣଙ୍କ ଜନ୍ମ ଜୟନ୍ତୀ ଅଛି। ନିଶ୍ଚିତ ଭାବେ ଦେଶ ପାଇଁ ଦୁଇ ଲୋକଙ୍କର ମହାନ ଯୋଗଦାନ ଅଛି। ମୁଁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି କି ଆଜି ଏଇ ଦୁଇ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ତଥା ଆମର ବିଜୟ ଦଶମୀ ଉପଲକ୍ଷରେ ସମସ୍ତେ ସୁଖମୟ ରହନ୍ତୁ, ଏକତ୍ରିତ ରହନ୍ତୁ ଆଉ ଅଞ୍ଚଳର ବିକାଶ ହଉ। ଏଇ ଅଞ୍ଚଳରେ ବିକାଶକେ ସମସ୍ତ ମିଶିକିରି ଯଦି ଆମେ ସହଯୋଗ କରୁ ବେଲେ ନିଶ୍ଚିତ ଭାବେ ଆଗାମୀ ଦିନର ନୂଆପଡ଼ା ପଞ୍ଚାୟତ ସମିତି ସାଙ୍ଗେ ସାଙ୍ଗେ ନୂଆପଡ଼ା ଜିଲ୍ଲା ସାଙ୍ଗେ ଭାରତବର୍ଷର ଉନ୍ନତି ପଥକୁ ଯିବ ବୋଲିକିରି ଆଶା ରଖୁଛି।
ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ଦିଲୀପ କୁମାର ନିର୍ମଲକର, ନୂଆପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ।
ସାର୍, ଏକ ମିନିଟ୍।
ଯାହା ଗାନ୍ଧୀ ଜୟନ୍ତୀ ସାଙ୍ଗେ ସାଙ୍ଗେ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ପୂର୍ବ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଅଛି। ଆମେ ସମସ୍ତେ ଜାଣିଛୁ ଭାରତରେ ଯେଉଁ ସ୍ୱତନ୍ତ୍ରତା, ଯାହା ଭାରତ ଆଜି ସ୍ୱତନ୍ତ୍ର ହେଇଛେ ଆଉ ଯେନ୍ ଆମେ ସ୍ୱତନ୍ତ୍ର ଭାରତରେ ଯେନ୍ ଜୀବନଯାପନ କରୁଛୁ, ନିଶ୍ଚିତ ଭାବେ ଆମେ ପୂର୍ବପୁରୁଷମାନଙ୍କର ଅମିଟ ଏଇଟା ଗୋଟେ ତ୍ୟାଗ ବଳିଦାନର ତପସ୍ୟାର ଫଳେ। ଆଉ ସେ ଭିତରୁ ଜଣେ ଆମର ମହାତ୍ମା ଗାନ୍ଧୀଙ୍କର ବି ନେତୃତ୍ୱରେ ଅହମ ଯୋଗଦାନ ଅଛି। ସେହି ପ୍ରକାର ଦେଶ ସ୍ୱତନ୍ତ୍ରତା ହେଲା ପରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ପୂର୍ବ ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଅବଦାନ ଅଛି, ଯେନ୍କି ଜୟ ଯବାନ ଜୟ କିଷାନର ନାରା ଦେଇକିରି ଭାରତରେ ଯେତେବେଳେ ବିରାଟ ମରୁଡ଼ିର ସମ୍ମୁଖୀନ ହେଇଥିଲା ଆଉ ଦେଶରେ ଯାହା ଯୁଦ୍ଧ ଚାଲୁଥିଲା, ସେ ଭିତରୁ ଲୋକଙ୍କୁ ଗୋଟେ ନାରାରେ ଏକ ସୂତ୍ରରେ ଯୋଡ଼ିକିରି ଯାହା ଭାରତକୁ ଆଜି ଆଗାମୀ ପଥକେ ନେଇଛନ୍ତି, ତା ପାଇଁ ଆମେ ଶ୍ରଦ୍ଧା ଦିଲେ ଦୁଇ ମହାପୁରୁଷଙ୍କୁ ଜନ୍ମ ଜୟନ୍ତୀରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଧନ୍ୟବାଦ।